ବୀରମିତ୍ରପୁରରେ ଲାଇନଚ୍ୟୁତ ହୋଇଛି ମାଲଗାଡ଼ି। ଏ ଖବର ବୀରମିତ୍ରପୁରରୁ ଆସୁଛି, ଯେଉଁଠି ଲାଇନଚ୍ୟୁତ ହୋଇଛି ମାଲଗାଡ଼ି, ଟ୍ରାକରୁ ଖସିଯାଇଛି ମାଲଗାଡ଼ିଟି ଏବଂ 59ଟି ବଗି ଭିତରୁ 11ରୁ ଅଧିକ ବଗି ଟ୍ରାକରୁ ବାହାରି ଯାଇଥିବା, ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ମାଲଗାଡ଼ିଟି ବିଶ୍ରା ଷ୍ଟୋନ୍ ଲାଇମ୍ କମ୍ପାନୀ ଚୂନ ଭଟ୍ଟାରୁ ଡୋଲୋମାଇଟ୍ ପଥର ନେଇ ଦୁର୍ଗାପୁର ଆସୁଥିଲା ବେଳେ ଅଘଟଣ ଘଟିଛି। ବୀରମିତ୍ରପୁର ଡେଲି ମାର୍କେଟ ନିକଟରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ରେଳବାଇର ଅଧିକାରୀ ପହଞ୍ଚିଛନ୍ତି, ବୀରମିତ୍ରପୁର ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ୟା ଭିତରେ ବଡ଼ ଖବର ପୁଣି ଆପଣଙ୍କୁ ଦେଇ ରଖୁଛୁ ଆମେ ଯେ ବୀରମିତ୍ରପୁରରୁ ଖବର ଆସୁଛି ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବାର। 59 ବଗି ଥିଲା ମୋଟ ଏ ମାଲଗାଡ଼ିଟିରେ ଏବଂ ତା ଦେହରେ 11ରୁ ଅଧିକ ବଗି ଟ୍ରାକରୁ ବାହାରି ଯାଇଥିବାର ସୂଚନା ପ୍ରାଥମିକ ଭାବରେ ଆମର ହସ୍ତଗତ ହେଉଛି। ଏ ମାଲଗାଡ଼ିଟି ବିଶ୍ରା ଷ୍ଟୋନ୍ ଲାଇମ୍ କମ୍ପାନୀ ଚୂନ ଭଟ୍ଟାରୁ ଡୋଲୋମାଇଟ୍ ପଥର ନେଇ ଦୁର୍ଗାପୁର ଯାଉଥିଲା। ଯେତେବେଳେ ଏ ଅଘଟଣ ଘଟିଛି, 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଡେଲି ମାର୍କେଟ ନିକଟରେ, ବୀରମିତ୍ରପୁରର ଯେଉଁ ଡେଲି ମାର୍କେଟ ରହିଛି ତା ନିକଟରେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ ରେଳବାଇର ଅଧିକାରୀ ଏବେ ଏବେ ପହଞ୍ଚୁଛନ୍ତି, ଯାହା ସୂଚନା ଆମର ହସ୍ତଗତ ହେଉଛି। ବୀରମିତ୍ରପୁର ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ତଦନ୍ତ ଆରମ୍ଭ କରୁଛନ୍ତି। ଟିକେ ଅପଡେଟ୍ ନେବା, ରାକେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ ବୀରମିତ୍ରପୁରରୁ। ଟିକେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କଣ ଚାଲିଛି, କଣ ଟ୍ରାକ୍ ଉପରକୁ ଅଣାଗଲାଣି କି? ଯୋଉ ଚିତ୍ର ଆମେ ଦେଖାଉଛୁ, କେତେବେଳର ଇଏ ଘଟଣା ରାକେଶ?
ହଁ, ଦେଖନ୍ତୁ ସୁନନ୍ଦନ, ଯେହେତୁ କହିବା ଗୋଟେ ବଡ ଅଘଟଣ ଘଟିଛି ଏବଂ ଏଇ ଅଘଟଣ ଘଟିବାରେ ବହୁତ ଲୋକଙ୍କର ପ୍ରାଣ ମଧ୍ୟ ହାନି ହେଇଥାନ୍ତା। ଯେହେତୁ ରେଲୱେ ଟ୍ରାକ୍ ଠିକ ସମ୍ମୁଖରେ ଯଦି ଦୁଇ ପାର୍ଶ୍ୱରେ କହିବା ଦୋକାନ ମଧ୍ୟ ରହିଛି। ତ ଏଇ ଯୋଉ ଟ୍ରେନ ରହିଛି, ଯୋଉ ମାଲବାହୀ ଟ୍ରେନ ରହିଛି, ବିଏସଏଲ ଯୋଉ ଆମର ରହିଛି ବୀରମିତ୍ରପୁର ଚୂନ ଖଣି ରହିଛି, ବିଏସଏଲ ଲାଇମଷ୍ଟୋନ କମ୍ପାନୀ ଯୋଉ ରହିଛି, ଏଇ କମ୍ପାନୀ ଚୂନ ଭଟ୍ଟାରୁ ଡୋଲାମାଇଟ୍ ପଥର ନେଇକି, ଯାହା ଆମ ପାଖରେ ସୂଚନା ରହିଛି, ଡୋଲାମାଇଟ୍ ପଥର ନେଇକି ସେ ଦୁର୍ଗାପୁର କୁ ଯାଉଥିଲା। ସେଇ ସମୟରେ ଯୋଉ ଡେଲି ମାର୍କେଟ ଅଞ୍ଚଳ ରହିଛି ବୀରମିତ୍ରପୁରର, ସେଇଠି ଲାଇନଚ୍ୟୁତ ହେଇଯାଇଛି। ସୁନନ୍ଦନ, ଲାଇନଚ୍ୟୁତ ହେବା ପରେ ପ୍ରାୟ ଏଇ ଯୋଉ ଘଟଣା ହେଲା ପ୍ରାୟ 1 ଘଣ୍ଟା ହେବାକୁ ଯାଉଛି। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ଅଧିକାରୀ ମାନେ ରହିଛନ୍ତି, ବିଏସଏଲ ଅଧିକାରୀ ମାନେ ଆସିଛନ୍ତି ଏବଂ ବୀରମିତ୍ର ପୁଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉ କାରଣରୁ ଏଭଳି ଘଟଣା ଘଟିଲା, କେମିତି ହେଲା, ଆଉ ଯେହେତୁ କିଛି ଦିନ ହେଲା କଣ୍ଟିନ୍ୟୁ ଯୋଉ ବର୍ଷା ହଉଥିଲା, ସେ ବର୍ଷା ଯୋଗୁଁ ଯେହେତୁ ମାଟି ଓଦା ହେଇଯାଇଛି, ତା ଯୋଗୁଁ କୌଣସି କାରଣ ହେଇଥାଇପାରେ, ତାକୁ ନେଇକି ତଦନ୍ତ କରୁଛନ୍ତି ରେଳବାଇ ଅଧିକାରୀ ମାନେ, ବିଏସଏଲ କମ୍ପାନୀ ଅଧିକାରୀ ମାନେ ରହିଛନ୍ତି ଘଟଣାସ୍ଥଳରେ। ସୁନନ୍ଦନ।
ନିଶ୍ଚୟ, ଏବଂ ଏଇ ଯୋଉ ଟ୍ରାକରୁ ଖସି ଯାଇଛି, ନିର୍ଦ୍ଦିଷ୍ଟ ଭାବରେ କାହିଁକି ଖସିଲା, କଣ ସେ ଜାଗାରେ ଯୋଉ ଲାଇନ ଚେଞ୍ଜ କରାଯାଏ ଟ୍ରେନର ସେଇଭଳି କିଛି ଥିଲା କି, ସେଥିପାଇଁ ଟ୍ରାକରୁ ଖସିଛି, ନିର୍ଦ୍ଦିଷ୍ଟ କିଛି ଜଣାପଡ଼ିଲାଣି ରାକେଶ ସେ ବାବଦରେ?
ନାଇଁ, ଦେଖନ୍ତୁ ସୁନନ୍ଦ, ଏହା ହଉଛି ବୀରମିତ୍ରପୁର ଯୋଉ ଘଟଣା ଘଟିଛି, ବୀରମିତ୍ରପୁର କମ୍ପାନୀ ଯୋଉ ଚୂନଭଟା କମ୍ପାନୀ ରହିଛି, ତାହା ପ୍ରାୟ 4 କିଲୋମିଟର ରହିଛି। ସେ 4 କିଲୋମିଟର 3 କିଲୋମିଟର ଭିତରେ ଏଇ ଟ୍ରେନ କ୍ରସ୍ କରୁଥିଲା ଡେଲି ମାର୍କେଟ ଅଞ୍ଚଳକୁ। ତ କ୍ରସ୍ କରୁଥିବା ସମୟରେ କୌଣସି କାରଣ ଯୋଗୁଁ, ଯେହେତୁ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି, 59 ବଗି ରହିଥିଲା, ସେଥିମଧ୍ୟରୁ 11ଟି ବଗି ଲାଇନଚ୍ୟୁତ ହେଇଯାଇଛି। ଏବଂ ଯେହେତୁ ଘଟଣା ଯେହେତୁ କହିବା ଅତି ଭୟାବହ ଥିଲା, ଅଚାନକ ଭାବରେ ବଗି ଲାଇନଚ୍ୟୁତ ହେଇଥିଲା ଏବଂ ଲୋକେ ଯେହେତୁ ଭୟଭୀତ ହେଇଯାଇଥିଲେ, ଅଚାନକ ଭାବରେ ଯେହେତୁ ଶବ୍ଦ ହେଇଥିଲା, ଲୋକେ ଡରି ଯାଇଥିଲେ। ତେବେ ଘଟଣାସ୍ଥଳରେ ସୁନନ୍ଦନ ଯେହେତୁ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ଯେହେତୁ ତଦନ୍ତ କରୁଛନ୍ତି କୋଉ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ଯେହେତୁ ମେଣ୍ଟେନାନ୍ସ ହଉଥିଲା ନାହିଁ। ଏଇ ଜାଗାରେ ଯଦି କହିବା ସୁନନ୍ଦନ, କୌଣସି ଜଏଣ୍ଟ ସିଷ୍ଟମ ନାହିଁ କି ଏଇଠି ବଗି ଆସିବ, ଅଲଗା ଇଞ୍ଜିନ ଆସିବ, ଇଞ୍ଜିନ ଲାଗିବ, ସେଇଭଳି ନାହିଁ ସିଚୁଏସନ। ସେମାନେ ନେଇକି ଡାଇରେକ୍ଟଲି ନେଇକି ଯାଉଥିଲେ ବୀରମିତ୍ରପୁର ଯୋଉ ସାଇଡିଂ ରହିଛି, ସେ ସାଇଡିଂ କୁ ନେଇକି ଯାଇଥାନ୍ତେ, ତାପରେ ଦୁର୍ଗାପୁର ଏଇ ଟ୍ରେନଟା ଯାଇଥାନ୍ତା। ସୁନନ୍ଦନ।